ରାମପୁର ମଣ୍ଡଳ ବିଜେପି କାର୍ଯାଳୟ ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ମଣ୍ଡଳ ବିଜେପି ପକ୍ଷରୁ ନୂତନ ବିଜେପି କାର୍ଯାଳୟ ରାମପୁରଠାରେ ଆଜି ଦିନ 12ଟାରେ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ଅତିଥି, କାର୍ଯ୍ୟକର୍ତ୍ତା ଶିବ ମନ୍ଦିରରେ ଉପସ୍ଥିତ ରହି ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଏହି ଉତ୍ସାହିତ ସମୟରେ ହାତରେ ଦଳୀୟ ପତାକା ଧରି ରାମପୁର ବସ୍ତି, ବସଷ୍ଟାଣ୍ଡ ହେଉ କି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ଜିଲ୍ଲା ସଭାପତି ବେଣୁଧର ଦାସ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ କଲ୍ୟାଣ ମଣ୍ଡପରେ ଏକ ଦଳୀୟ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଜିଲ୍ଲା ସଭାପତି ବେଣୁଧର ଦାସ, ଜିଲ୍ଲା ବିଜେପି ଉପସଭାପତି ସମ୍ମାନିତ ଅତିଥି ସାନନ୍ଦ ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ପୂର୍ବତନ ଜିଲ୍ଲା ସଭାପତି ବିଜୟ ମହାକୁର, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱମ୍ବର ମିଶ୍ର, ରାମପୁର ମଣ୍ଡଳ ସଭାପତି ଶ୍ରବଣ ଭୋଇ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ମନୋଜ ସରାଫ। ପ୍ରମୁଖ ଅତିଥି ଉପସ୍ଥିତ ରହି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଯେଉଁ କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିବାର ଲୋକଙ୍କୁ ମଞ୍ଚକୁ ଡାକି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବୀରେନ୍ଦ୍ର କଠାର, ଓକିଲ ଚନ୍ଦ୍ର ସେଠ, ନିତେଇ ପାଲ, ଅସୀମ ମେହେର, ସୁନୀଲ ପ୍ରଧାନ, ଲୀଳାମୟ ସାହୁ, ବିହାର ମାଝୀ, ବିକାଶ ହାତୀ, ସୁରେଶ ପ୍ରଧାନ, କେଦାର ସାହୁ, ଗ୍ରନ୍ଥ ପ୍ରଧାନ, ପଞ୍ଚୁ ମଟାରୀ ପ୍ରମୁଖ କାର୍ଯ୍ୟକର୍ତ୍ତା।
ହଁ, ପ୍ରଥମରେ ତ ମୁଇଁ ଆମର୍ ରାମପୁରର ସମସ୍ତ କାର୍ଯ୍ୟକର୍ତ୍ତା, ପଦାଧିକାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ, ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଆମର୍ ସୋନପୁର ଜିଲ୍ଲାରେ 17ଟା ମଣ୍ଡଳ, 17ଟା ମଣ୍ଡଳରୁ ତରଭା ନଗର ମଣ୍ଡଳରେ ଆମର ମଣ୍ଡଳ ସ୍ତରୀୟ ଏକ କାର୍ଯ୍ୟାଳୟ ଥିଲା। ଏଇଟା ବହୁତ ଖୁସିର କଥା ଯେ ଗୋଟେ ଭବ୍ୟ ଆଉ ଦିବ୍ୟ ଆକାରରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଆମ ରାମପୁର ମଣ୍ଡଳରେ ଗଲା ଗୋଟେ ପାର୍ଟି ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ ହେଲା। ଆର୍ ଆଗାମୀ ଦିନରେ ଆମେ ଚେଷ୍ଟା କର୍ମୁ, ଆମର 17 ମଣ୍ଡଳରୁ 2ଟା ମଣ୍ଡଳରେ ପାର୍ଟି କାର୍ଯ୍ୟାଳୟ ହେଇଛେ, ଆଉ 15ଟା ମଣ୍ଡଳରେ କେନ୍ତିକିରି କାର୍ଯ୍ୟାଳୟ ଖୋଲା ଯାଇପାରବା, ତାର ଉପରେ ଆମେ ପ୍ରଯତ୍ନ ଦେମୁ। ଆଉ ଯେନ୍ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷକେ ଅନୁଧ୍ୟାନ କରିକିରି ଯେନ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍, ସେଥିର୍ଲାଗି ରାମପୁର ମଣ୍ଡଳ ତଥା ସୋନପୁର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛେଁ।